Hello friends, Odisha Staff Selection Commission ଓଡ଼ିଶାର ପିଲାମାନଙ୍କ ପାଇଁ ନୂଆ ନିଯୁକ୍ତି ସୁଯୋଗ ନେଇ ଆସିଛି। ତ ବର୍ତ୍ତମାନ ବାହାରିଛି ଅମିନ ପୋଷ୍ଟ ପାଇଁ। ତ ଦେଖନ୍ତୁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ କ'ଣ ଅଛି। ତ detail advertisement for the post of Amin under Housing and Urban Development Department, Government of Odisha। ତ ଦେଖନ୍ତୁ, ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି କେବେଠୁ? ଡିସେମ୍ବର 31, 2022 ପାଖରୁ ଏବଂ ଶେଷ ତାରିଖ ହେଉଛି ଜାନୁଆରୀ 27, 2023। ଏବଂ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ର ଷ୍ଟାର୍ଟିଂ ତାରିଖ ହେଉଛି ଡିସେମ୍ବର 31, 2022ରୁ ଜାନୁଆରୀ 30, 2023। ମୋଡ଼୍ ଅଫ୍ ଆପ୍ଲିକେସନ୍, କେବଳ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ଆପ୍ଲାଏ କରିହେବ ଏବଂ www.ossc.gov.in ସାଇଟ୍ରେ ହିଁ କରିହେବ, ଆଉ କେଉଁଠାରେ କରିହେବ ନାହିଁ। ଆଚ୍ଛା, ତ ଦେଖନ୍ତୁ ଟୋଟାଲ୍ କେତୋଟି ପୋଷ୍ଟ ଅଛି। ପୋଷ୍ଟ ନାଁ ହେଉଛି ଅମିନ, Housing and Urban Development। Total vacancy 60ଟି, ଗ୍ରୁପ୍ ସି ପୋଷ୍ଟ ଏବଂ ଆପଣ ସାଲାରୀ ପାଇବେ ଲେବୁଲ୍ 3, 18,000ରୁ 56,900। ଏବଂ କ୍ୟାଣ୍ଡିଡେଟ୍ ମାନଙ୍କର ଗୋଟେ ଭ୍ୟାଲିଡ଼ ଇମେଲ୍ ID ଥିବା ଦରକାର ଏବଂ ମୋବାଇଲ୍ ନମ୍ବର ଥିବା ଦରକାର, ଯେଉଁଥିରେ ସେମାନେ OTP ପାଇବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତାହେଲେ ମୁଁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସିବି। ତ ଦେଖନ୍ତୁ ଟୋଟାଲ କେଉଁ କ୍ୟାଟେଗୋରୀରେ କେତୋଟି ପୋଷ୍ଟ ଅଛି। ଜେନେରାଲରେ ରହିଛି 33ଟି ପୋଷ୍ଟ, ସେଥିରୁ ଓମେନ୍ 11ଟି, SCBC 4ଟି, ଓମେନ୍ ପାଇଁ ଗୋଟିଏ, ଏସ୍ସିରେ 10ଟି, ଓମେନ୍ ପାଇଁ ତିନୋଟି, ଏସ୍ଟିରେ 13ଟି, ଓମେନ୍ ପାଇଁ ଚାରୋଟି। ଟୋଟାଲ୍ 60ରୁ ଓମେନ୍ ଅଛି 19ଟି। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଦୁଇଟି ପୋଷ୍ଟ ରହିଛି, ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟିଏ, PWD ପାଇଁ ରହିଛି ଗୋଟିଏ, ଗୋଟିଏ ରହିଛି ହିୟରିଂ ଇମ୍ପେୟାର୍ଡ଼ ପାଇଁ ଏବଂ ଗୋଟିଏ ରହିଛି ଅର୍ଥୋପେଡ଼ିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ। ଦେଖନ୍ତୁ ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିବ। Must have passed higher secondary 10+2 from Council of Higher Secondary Education, Odisha or equivalent examination and C he must have basic computer knowledge। ତ ଯେଉଁମାନେ +2 ପାସ୍ କରିଥିବେ ବା +2 ଇକ୍ୱିଭାଲେଣ୍ଟ ଡିପ୍ଲୋମା ପାସ୍ କରିଥିବେ, ଯେକୌଣସି +2 ଇକ୍ୱିଭାଲେଣ୍ଟ ଏକ୍ଜାମ୍ ପାସ୍ କରିଥିବେ, ସେମାନେ ଏଲିଜିବୁଲ୍ ଆଉ ସେମାନଙ୍କର ବେସିକ୍ କମ୍ପ୍ୟୁଟର ନଲେଜ୍ ଥିବ। ତ ଏଜ୍ ଦେଖନ୍ତୁ, କ୍ୟାଣ୍ଡିଡେଟ୍ଙ୍କର must attain the age of 21 year। ତ ମିନିମମ୍ 21 ବର୍ଷ ହେଇଥିବ 1 ଜାନୁଆରୀ 2022 ସୁଦ୍ଧା ଏବଂ ଲାଷ୍ଟ ବର୍ଷ 38 ଇୟର୍। ଯେଉଁମାନଙ୍କୁ 21 ବା 38, 21 ବର୍ଷରୁ 38 ଇୟର୍ ଯାଏଁ ପକାଇ ପାରିବେ। ଏବଂ upper age limit relaxable by 5 year। SEBC, SC, ST, all women candidate 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତାମାନେ 38 plus 5, 43 ଯାଏଁ ସେମାନେ ପକାଇ ପାରିବେ। 10 year for candidate belonging to PWD category। ତ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ସେମାନଙ୍କର ଆଉ 10 ବର୍ଷ ଅଧିକା, 38 ପ୍ଲସ୍ 10, ସେମାନେ 48 ଇୟର୍ ଯାଏଁ ପକାଇ ପାରିବେ। ତ ପ୍ୟାଟର୍ନ ଅଫ୍ ଏକ୍ଜାମ୍ ଦେଖନ୍ତୁ, ପ୍ରିଲିମ୍ ଏକ୍ଜାମ୍ ରହିଛି, ମେନ୍ ଏକ୍ଜାମ୍ ରହିଛି। ପ୍ରିଲିମ୍ ଏକ୍ଜାମ୍ରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ ଆସିବ, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ ବା OMR mode ହେବ। ଟୋଟାଲ୍ 100 ମାର୍କ। 100 ମାର୍କରେ ଏରିଥମେଟିକ୍ ଦଶମ ଷ୍ଟାଣ୍ଡାର୍ଡ଼ରେ ପଡ଼ିବ, DI, data interpretation, chart, graph, table, data sufficiency ଏସବୁ 10th ଲେବୁଲରେ। ରିଜନିଂ ପଡ଼ିବ, ଆନାଲିଟିକାଲ୍ ଏବିଲିଟି, ମେଣ୍ଟାଲ୍ ଏବିଲିଟି ପଡ଼ିବ, ଜେନେରାଲ୍ ଷ୍ଟଡ଼ିଜ୍ ଦଶମ 10th ଷ୍ଟାଣ୍ଡାର୍ଡ଼ର, କମ୍ପ୍ୟୁଟର, ଇଣ୍ଟରନେଟ୍ ପଡ଼ିବ। ଏଟା ପ୍ରିଲିମ୍। ମେନ୍ ଏକ୍ଜାମ୍ରେ ଟୋଟାଲ୍ 200 ମାର୍କ। ତ ସିଲାବସ୍ ଦେଖନ୍ତୁ, concept of geometry and mensuration ପଡ଼ିବ, geometry, 2D shape, line, circle, triangle, rectangle, square ଏସବୁ ପଡ଼ିବ। 3D shape, sphere, hemisphere, cylinder, cone, cube, pyramid, cuboid ଏବଂ ଥିଓରମ୍, ପୋଷ୍ଟୁଲେଟ୍ସ ପଡ଼ିବ। ତ different types of triangle, various types of center, congruence, similarity, perimeter area ଏସବୁ ଆସିବ। କ୍ୱାଡ୍ରିଲେଟରାଲ୍ ଆସିବ, different types of quadrilateral, rectangle, square, trapezium, rhombus, parallelogram, perimeter and area ଇଏ ଆସିବ। ସାର୍କେଲ୍ ଆସିବ, area tracing by using coordinate geometry, area କେମିତି ଟ୍ରେସ୍ କରିବେ ସିଏ ଆସିବ। Height distance calculation by trigonometric formula, height ଆଉ ଡିଷ୍ଟାନ୍ସକୁ କାଲକୁଲେଟ୍ କରିବେ। Volume of curved surface area, lateral surface area, Total surface area of 3D object, sphere, hemisphere, cylinder, cone, cube, pyramid, cuboid, ତାର ଟୋଟାଲ୍ ସର୍ଫେସ୍ ଏରିଆ ଏସବୁ ଆସିବ। Units of area measurement and the conversion ଇଏ ବି ଆସିବ। ଇଣ୍ଟରପ୍ରିଟେସନ୍ ଅଫ୍ ମ୍ୟାପ୍ସ, ମ୍ୟାପ୍ କ'ଣ, ମ୍ୟାପ୍ ସ୍କେଲ୍ ରେସିଓ କ'ଣ, coordinate, latitude, longitude, types of map, property of map, conventional signs and symbol, interpretation of topo sheets, index in map। ତା ସହିତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ, କ୍ୱାଲିଫାଇଂ, ଯେଉଁଥିରେ କ୍ୱାଲିଫାଇ କରିବା ପାଇଁ ପଡ଼ିବ। Computer fundamental, MS Windows, Office software, word processing, spreadsheet, presentation in MS PowerPoint, database, MS Access, usage of internet, service available on internet, basic networking concept and communication technology। ତ ଏତିକି ରହିଛି ସିଲାବସ୍। ତ ଯଦି ଭିଡ଼ିଓଟି ମୋର ଭଲ ଲାଗିଲା, ତ କାଇଣ୍ଡଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.